ନକଲି ନୁହେଁ ଅସଲି, ନକଲି ନୁହେଁ ଅସଲି ର ଅଫିସର ଗିରଫ। ଓଡ଼ିଶାରେ ପ୍ରୋଜେକ୍ଟ ଦେବା ନାଁରେ ଶିଳ୍ପପତିଙ୍କୁ ଠକେଇ ମାମଲାରେ ଗିରଫ ମାଷ୍ଟର ମାଇଣ୍ଡ ରାକେଶ ଗେହଲଟ ଜଣେ ଅସଲ ର ଅଫିସର। ଏନେଇ ଦିଲ୍ଲୀ ଦ୍ୱାରିକା କୋର୍ଟରେ ଗତ 19 ତାରିଖରେ ଦାଖଲ ଆଇଡି କାର୍ଡରୁ ସୂଚନା ମିଳିଛି। ତାଙ୍କୁ ଆସନ୍ତା ଡିସେମ୍ବର 24ରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପାଇଁ ଦିଲ୍ଲୀ ଦ୍ୱାରିକା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଜିରା ପୂର୍ବରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ତଦନ୍ତକାରୀ ଅଧିକାରୀଙ୍କୁ ଯୋଗାଯୋଗ କରିବା ସହ ନିଜର ଫୋନ୍ ଡିଟେଲ୍ସ ଦେବାକୁ ସର୍ତ୍ତ ଆଧାରରେ ଗତ 19 ତାରିଖରେ ଟ୍ରାଞ୍ଜିଟ୍ ଜାମିନ ଦେଇଥିଲେ ଦିଲ୍ଲୀ ଦ୍ୱାରିକା ଏସ୍ଡିଜେଏମ୍ କୋର୍ଟ। ତେଣୁ ନକଲି ର ଅଫିସର ବୋଲି ଯାହାକୁ ନେଇ ଆଲୋଚନା କରାଯାଉଥିଲା, ସେ ନକଲି ନୁହନ୍ତି, ଅସଲି ପ୍ରକୃତ। ଯେଉଁ ଆଇଡି କାର୍ଡ଼ଟି ଆପଣ ଦେଖୁଛନ୍ତି, ସେଇଥିରୁ ହିଁ ଜଣାପଡ଼ିଛି ଯେ ସେ ଜଣେ ଅସଲି ବା ଅସଲ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଅଫିସର। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ଇନପୁଟ୍ ହେଡ୍ ଆମ ସହିତ ଫୋନ୍ ଲାଇନ୍ ହେମନ୍ତ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ସୂଚନା କ'ଣ ରହିଛି ଯେ ଏଇ ଯେଉଁ ର ଅଫିସର ରହିଛନ୍ତି, ତାଙ୍କର କାରନାମାଟି କେମିତି ରହିଥିଲା ଏବଂ କିଭଳି ଭାବରେ ସେ ଏଇ ଠକେଇ କରୁଥିଲେ?
ଦେଖନ୍ତୁ, ରାଜେଶ ଗେହଲଟ ଯାହାକୁ କି ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି ଆଉ ତାଙ୍କୁ ଦ୍ୱାରକା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟରେ ଡିସେମ୍ବର 19 ତାରିଖରେ ତାଙ୍କୁ ପ୍ରଡ୍ୟୁସ୍ କରିଥିଲା ଆଉ କୋର୍ଟ ତାଙ୍କୁ 5 ଦିନିଆ ଟ୍ରାନଜିଟ୍ ବେଲ୍ ଦେଇଛନ୍ତି ଆଉ 24 ତାରିଖ ସୁଦ୍ଧା ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଇଏ ରାଜେଶ ଗେହଲଟ ହେଉଛନ୍ତି ର ଅଧିକାରୀ, ର ଅଫିସର, ଯିଏ ଦିଲ୍ଲୀରେ ଜଣେ ବ୍ୟବସାୟୀ ଶିଳ୍ପପତି, ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ର ଜିନ୍ଦଲ ହାଉସରେ ଥିବା ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ର ଯିଏ ରହିଛନ୍ତି ରିକାବ ଚନ୍ଦ ଓରଫ ଯିଏ ମୁକେଶ ଜୈନ, ତାଙ୍କୁ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନଙ୍କୁ କାମ କରାଇଦେବା ନାଁରେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା PMGSY ସେଇଥିରେ କାମ କରାଇଦେବା, ପାଇପ୍ ଜଳ 314 ବ୍ଲକରେ ପାଇପ୍ ଜଳ ଯୋଗାଣ ପାଇଁ କାମ କରାଇଦେବା ବାହାନାରେ ଜଣେ ସୂର୍ଯ୍ୟମଣି ତ୍ରିପାଠୀ ନାମକ ଜଣେ ନକଲି IAS officer ଜଣଙ୍କୁ ତାଙ୍କୁ ପରିଚୟ କରାଇଥିଲେ। ଆଉ ସେଇ ପରିଚୟଟି ହୋଇଥିଲା ଦିଲ୍ଲୀର ଓଡ଼ିଶା ଭବନରେ ହୋଇଥିଲା। ଠିକ୍ ସେଇଭଳି ଭାବରେ ସେମାନଙ୍କ ସହିତ ପରିଚୟ ହେବା ପରେ ଆଉ ଜଣେ PWDର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅମିତ କୁମାରଙ୍କୁ ପରିଚୟ କରାଇଥିଲେ। ଆଉ ପୁଣି ଭୁବନେଶ୍ୱର ନିର୍ମାଣ ସୌଧରେ ସେମାନଙ୍କର ମଧ୍ୟ ମିଟିଂ ହୋଇଥିଲା। ବିଭିନ୍ନ ସମୟରେ ସେମାନଙ୍କର ଗୋଟେ ଡିଲ୍ ହୋଇଥିଲା। ସେ ଡିଲ୍ ଅନୁଯାୟୀ ସେମାନେ ଟ୍ରେଜେରୀରେ ମଧ୍ୟ 25 ଲକ୍ଷ ଟଙ୍କା ଜମା କରିଥିଲେ। ଆଉ ସେ ଜଣେ ମହିଳା ଟ୍ରେଜେରୀ ଅଫିସର ନିଜକୁ କହି ସେ ମଧ୍ୟ ମନି ରିସିପ୍ଟ ଦେଇଥିଲେ। ଏଇ ମହିଳା ଟ୍ରେଜେରୀ ଅଫିସରଙ୍କୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗିରଫ କରିପାରି ନାହିଁ। କିନ୍ତୁ ଏଇ ଯେଉଁ ରାଜେଶ ରହିଛନ୍ତି, ରାଜେଶ ଗେହଲଟ ରହିଛନ୍ତି, ସେ ତାଙ୍କର ବିଭିନ୍ନ କଣ୍ଟାକ୍ଟସ୍ ରହିଛି, ବିଭିନ୍ନ ରହିଛି ବୋଲି କହି ପାଖାପାଖି 80 କୋଟି ଟଙ୍କାର ୱାର୍କ ଅର୍ଡ଼ର ବିଭିନ୍ନ ସମୟରେ ତାଙ୍କୁ ଫେକ୍ ୱାର୍କ ଅର୍ଡ଼ର ସବୁ ଦେଇଥିଲେ। ସେଇଭଳି ଭାବରେ PWDର ଷ୍ଟାମ୍ପ, ସରକାରୀ ଷ୍ଟାମ୍ପ, ସରକାରୀ କାଗଜପତ୍ର ସବୁ ଦେଇଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ମୁକେଶ ଜୈନ ଜାଣିବାକୁ ପାଇଲେ ଯେ ସେ ଏ ନେଇକରି ଯେତେବେଳେ ସେ ଏନକ୍ୱାରି କଲେ, ସେ ଜାଣିବାକୁ ପାଇଲେ RTIରୁ ତଥ୍ୟ ପାଇ ଯେ ଏଇଭଳି ଭାବରେ IAS ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ କେହି ନାହାନ୍ତି। ପରବର୍ତ୍ତୀ ସମୟରେ ସେ EOWରେ ଏ ନେଇକରି ମାମଲା ରୁଜୁ କଲେ। EOW ପ୍ରଥମେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତକୁ ଗିରଫ କଲା। ତାଙ୍କ ଆଧାରରେ ରାଜେଶ ଗେହଲଟଙ୍କର ଖୋଜିବାକୁ ଲାଗିଲା ଓ ରାଜେଶ ଗେହଲଟକୁ ଗତ 19 ତାରିଖରେ ଗିରଫ କରିଛି। ତେବେ ଜଣେ ର ଅଧିକାରୀ ହୋଇ କିଭଳି ଭାବରେ ଏଡ଼େ ବଡ଼ କାରନାମା କରିଛନ୍ତି, ଏଡ଼େ ବଡ଼ ଠକେଇରେ ଲିଙ୍କରେ ନେଟୱାର୍କରେ ରହିଛନ୍ତି, ତାଙ୍କ ସହ ଆଉ କିଏ କିଏ ଅଛନ୍ତି କି ନାହିଁ, ସେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସେମାନଙ୍କର ବିଶ୍ୱାସ ଜିତିଥିଲେ କି ସେ ବିଭିନ୍ନ IAS ଅଧିକାରୀଙ୍କୁ ଜାଣିଛନ୍ତି, ବଡ଼ ବଡ଼ିଆଙ୍କୁ ଜାଣିଛନ୍ତି କାମ ଦେବା ପାଇଁ। ଆଉ ଯେଉଁ ସୂର୍ଯ୍ୟମଣି ତ୍ରିପାଠୀ ଯିଏକି ପରବର୍ତ୍ତୀ ସମୟ ଜଣାପଡ଼ିଲା ସେ ଜଣେ ନକଲି ଲୋକ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ନେଟୱାର୍କ ରହୁଛି। ସେ 24 ସୁଦ୍ଧା ଭୁବନେଶ୍ୱର SDJM କୋର୍ଟରେ ତାଙ୍କୁ ହାଜର ସେ ନିଜେ ହାଜର ହେବେ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେବ, ରିମାଣ୍ଡରେ ନେଇକରି ଅଧିକ ପଚରାଉଚରା କରିବ କେମିତି ସେ ଏଇ ନେଟୱାର୍କ କଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ଅଭିଯୋଗ, ଜଣେ ର ଅଫିସର, ଆକ୍ଟିଂ ର ଅଫିସର କିଭଳି ଭାବରେ ଏଡ଼େ ବଡ଼ ଠକେଇ ଅଭିଯୋଗରେ କଲେ।
ହେମନ୍ତ, ପ୍ରଥମେ ଯେତେବେଳେ ଏଇ ଅଫିସରଙ୍କ ସମ୍ପର୍କରେ ବା ଏଇ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଚର୍ଚ୍ଚା ହୋଇଥିଲା, ନକଲି ଅଫିସର ବୋଲି ଅନୁମାନ କରାଯାଉଥିଲା ଏବଂ ସେଇ ଆଧାରରେ ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଯାଉଥିଲା। କିନ୍ତୁ କଥା ହେଉଛି ଇଏ ଜଣେ ଅସଲି ର ଅଫିସର, ଅର୍ଥାତ୍ ଆମେ ଯେମିତି ଜାଣିଛେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାରତ ସରକାରଙ୍କର ଏବଂ ବିଶେଷ କରି ତାର ଯେଉଁ ଭୂମିକା ରହିଥାଏ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଗୋଟେ ଦାୟିତ୍ୱବାନ ବ୍ୟକ୍ତିବିଶେଷଙ୍କ ଆଡ଼କୁ ଇଙ୍ଗିତ କରିଥାଏ। ଜଣଙ୍କର ଯଦି ଆମେ ଚର୍ଚ୍ଚା ଭିତରକୁ ଜଣଙ୍କର ନାଁ ବା ଜଣେ ବ୍ୟକ୍ତି ବିଶେଷଙ୍କୁ ଚର୍ଚ୍ଚା ଭିତରକୁ ଆଣିବା, ତେଣୁ ସ୍ୱାଭାବିକ ଭାବରେ ର ପ୍ରତି ଯେଉଁ ରେସ୍ପେକ୍ଟ ରହିଛି, ସେ ରେସ୍ପେକ୍ଟ ନିଶ୍ଚୟ ରହିବ। କିନ୍ତୁ ତାରି ସହିତ ଏଇ ବ୍ୟକ୍ତିବିଶେଷ କେମିତି ଏଇଭଳି ଘଟଣା ଘଟାଉଥିଲେ? ଅର୍ଥାତ୍ ଆମେ ଯେମିତି ଜାଣୁ ଯେ ବହୁ ର ଅଫିସର ମଧ୍ୟ ଅଣ୍ଡର କଭରରେ କାମ କରିପାରନ୍ତି ବା କିଛି ଗୋଟେ ଯୋଜନାବଦ୍ଧ ଭାବରେ କାମ କରିପାରନ୍ତି, ସେଭଳି କୌଣସି ପ୍ରକାର ଯୋଜନା ୟାଙ୍କର ନଥିଲା ତ?
ଦେଖନ୍ତୁ, ଯେଉଁ ର ଆପଣ ଯେଉଁଭଳିଆ ସୂଚନା ଦେଲେ, ର ଅଧିକାରୀଙ୍କର ପରିଚୟ ବାହାରକୁ ଆସିନଥାଏ। ସେମାନେ ଯେଉଁଭଳିଆ ଅଣ୍ଡର କଭର ବା ଆତ୍ମଗୋପନ ହିସାବରେ କାମ କରିଥାନ୍ତି, ବିଭିନ୍ନ ପ୍ରୋଜେକ୍ଟରେ କାମ କରିଥାନ୍ତି, ଦେଶ ବାହାରର ପ୍ରୋଜେକ୍ଟରେ ସବୁ କାମ କରିଥାନ୍ତି। କିନ୍ତୁ ଇଏ କିଭଳି ଭାବରେ ନିଜକୁ ର ଅଫିସର ପରିଚୟ ଦେଇ ଆଉ ସେମାନଙ୍କୁ, ଶିଳ୍ପପତିମାନଙ୍କୁ ଲୁଟେଇଲେ, ସେମାନଙ୍କ ସହିତ ତାଙ୍କୁ ଲୁଟ୍ କଲେ ବା ଠକିଲେ, ଆଉ ସେଇଭଳି ଭାବରେ ଯେଉଁ ଯେଉଁ ଜାଗା ଗୁଡ଼ିକରେ ସେ ଡିଲ୍ କରିଛନ୍ତି, ବର୍ତ୍ତମାନ ନୂଆ ଦିଲ୍ଲୀର ଓଡ଼ିଶା ନିବାସ କଥା ଦେଖନ୍ତୁ, ସେଇଟା ଗୋଟେ ସରକାରୀ ଜାଗା। ତେଣୁ ନିଶ୍ଚିତ ଭାବରେ ଯେଉଁ ଅଧିକାରୀଙ୍କୁ ସୂର୍ଯ୍ୟମଣି ତ୍ରିପାଠୀ, ଯାହାକୁ ସେ ଆଇଏଏସ୍ ପିଡବ୍ଲ୍ୟୁଡିର ଆଡ଼ିସନାଲ ସେକ୍ରେଟାରୀ, ଜଣେ ବରିଷ୍ଠ ଆଇଏଏସ୍ ବୋଲି ତାଙ୍କୁ ପରିଚୟ କରାଇଥିଲେ ଯେଉଁ ଶିଳ୍ପପତିଙ୍କୁ, ମୁକେଶ ଜୈନକୁ, ତେଣୁ ତାଙ୍କର ବିଶ୍ୱାସ ଜମିଥିଲା। ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱରର ନିର୍ମାଣ ସୌଧରେ ଏମାନେ ସମସ୍ତଙ୍କର ଗୋଟେ ଡିଲ୍ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଜମେଇବା ପାଇଁ ଏଭଳି କରିଛନ୍ତି। କିନ୍ତୁ ଏ ର ଅଫିସର ହୋଇ ଏଭଳି ଭାବରେ ସାଂଘାତିକ ଯେଉଁ କାମ କରିଛନ୍ତି, ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ ବା ଠକେଇର ଜାଲ ଯେଉଁ ବିଛେଇଛନ୍ତି, ତାହା ନିଶ୍ଚିତ ଭାବରେ ବୋଧେ ବହୁତ ବିରଳ ଘଟଣା ହୋଇଥିବ। କାରଣ ର ଆଉ ଯେଉଁ ଆଇବି କଥା କହୁଛନ୍ତି, ଆମେ ଯେଉଁ କହୁଛନ୍ତି, ସେମାନେ ସବୁ ଗୋଟେ ତାଙ୍କର ପ୍ରଫେସନ୍ ଅନୁସାରେ ସେମାନେ ନିଜର ପରିଚୟ ମଧ୍ୟ କେଉଁଠିକି ବାହାରେ ଦିଅନ୍ତିନି, ସେମାନଙ୍କର ଫଟୋ ଏସବୁ ଦିଅନ୍ତିନି। କିନ୍ତୁ ସେ ବାରମ୍ବାର ରାଜେଶ ଗେହଲଟ ଏମାନଙ୍କ ସହିତ ଭେଟେଇଛନ୍ତି, ସେମାନଙ୍କ ପୁରା ଯେଉଁ ଘଟଣାର ଫେକ୍ ୱାର୍କ ଅର୍ଡ଼ର ବନେଇଛନ୍ତି, ଫେକ୍ ତାଙ୍କର ପତ୍ର ଦେଇଛନ୍ତି, ଆଉ 1 କୋଟି 17 ଲକ୍ଷ ଟଙ୍କା ସେ ଠକି ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ପାଇଁ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା।
ହେମନ୍ତ, ଏଠି କଥା ଆସୁଛି ଯେ କିଭଳି ଭାବରେ ଯେଉଁ ଯିଏ ନକଲି ଅଫିସର ବୋଲି ପ୍ରଥମେ ଜଣାପଡ଼ୁଥିଲା, ପରବର୍ତ୍ତୀ ସମୟରେ ଅସଲି ବୋଲି ଜଣାପଡ଼ିଲା, କୋଉଠି ମାନେ ସେ କେମିତି ତାଙ୍କର କାମ କରେ ଏବଂ ବିଶେଷ କରି ଯେଉଁ ତଦନ୍ତକାରୀ ଏଜେନ୍ସିକୁ କେମିତି ସୂଚନା ମିଳିଲା, କିଭଳି ଭାବରେ ୟାଙ୍କର କାରନାମାର ପର୍ଦ୍ଦାଫାଶ କରାଯାଇ ପାରିଲା, ସେଭଳି କୌଣସି ତଥ୍ୟ ମିଳୁଛି କି?
ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନଙ୍କ ସହିତ, ସେମାନଙ୍କର କହିବା କଥା ହେଲା, ଯେଉଁ ସମୟରେ ତାଙ୍କୁ ଇଓଡବ୍ଲ୍ୟୁ ଗିରଫ କଲା, ଗିରଫ କଲା ପରେ ଦିଲ୍ଲୀ ଦ୍ୱାରକା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର କଲା, ସେହି ସମୟରେ ସେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଇଥିଲେ, ଯେଉଁ ଆଇଡେଣ୍ଟିଟି କାର୍ଡ଼ର ଚିତ୍ର ଆମେ ପାଇଛୁ, ଯେଉଁଟାକି ଆମେ ଦେଖାଉଛୁ। ତ ସେଇ ଆଇଡେଣ୍ଟିଟି କାର୍ଡ଼ ଆଧାରରେ ହିଁ ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା ଯେ ଇଏ ହେଉଛନ୍ତି ଅସଲି ର ଅଧିକାରୀ। ତ ସେତେ ପର୍ଯ୍ୟନ୍ତ ମଧ୍ୟ ଇଓଡବ୍ଲ୍ୟୁ ବି ଭାବୁଥିଲେ କି ସେମାନେ ନକଲି ହୋଇଥାଇପାରନ୍ତି, କାରଣ ତାଙ୍କର ଚିନ୍ତା ବାହାରେ ଥିଲା କି ଜଣେ ଅସଲି ର ଅଧିକାରୀ ଏଇଭଳି ଭାବରେ କାରନାମା କରିପାରନ୍ତି। ତେଣୁ ଯେତେବେଳେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା, ସେହି ସମୟରେ ସେ ତାଙ୍କୁ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଆଉ କିଛି ତଥ୍ୟ ର ସମ୍ବଳିତ ସେ ଦେଇଛନ୍ତି, ଯାହାଫଳରେ କି ଇଓଡବ୍ଲ୍ୟୁ ଜାଣିବାକୁ ପାଇଲେ କି ଏ ଅସଲି ର ଅଧିକାରୀ ଏଥିରେ ଏଇଭଳି କାରନାମାରେ ଲିପ୍ତ ଅଛନ୍ତି। ଆଉ ତାଙ୍କୁ ଯେଉଁ ୟୁଜୁଆଲି ଯେଉଁଭଳି ଭାବରେ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଇ ଆସିଥାନ୍ତି, କିନ୍ତୁ ୟାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ପୋଲିସ ନେବା ପାଇଁ ଯାଇଥିଲା, କିନ୍ତୁ ତାଙ୍କୁ ଟ୍ରାନଜିଟ୍ ବେଲ୍ ମିଳିଲା, 5 ଦିନିଆ ଟ୍ରାନଜିଟ୍ ବେଲ୍ ମିଳିଲା। ତା ଅର୍ଥାତ୍ ସେ ନିଜେ ଆସି ହାଜର ହେବେ ଏସ୍ଡିଜେଏମ୍ କୋର୍ଟଙ୍କ ଆଗରେ, ଆଉ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କୁ ତାଙ୍କର ସେଲଫୋନ୍ ଡିଟେଲ୍ସ, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଏସବୁ ତାଙ୍କ ସହିତ ସେୟାର କରିବେ, ଆଉ ସେ ନେଇକରି ତାଙ୍କ ସହିତ ଯୋଗାଯୋଗ ରହିବେ। ତେଣୁ 24 ତାରିଖ ସୁଦ୍ଧା ସେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡ ନେଇ ଏଇ ଯେଉଁ କିଭଳି ଭାବରେ ଜଣେ ର ଅଧିକାରୀ ଏଇ ଏଡ଼େ ବଡ଼ ଷଡ଼ଯନ୍ତ୍ର କଲେ, ଏଡ଼େ ବଡ଼ ଠକେଇର ଷଡ଼ଯନ୍ତ୍ର କଲେ, ଆଉ କେମିତି ତାଙ୍କର କଣ୍ଟାକ୍ଟ ହେଲା, ଯେଉଁ ସୂର୍ଯ୍ୟମଣି ତ୍ରିପାଠୀ ଯିଏକୁ ତାଙ୍କୁ କେମିତି କଣ୍ଟାକ୍ଟ ହେଲା, ଆଉ କିଛି ଲୋକଙ୍କୁ ସେ ଠକିଛନ୍ତି କି, ସେ ଯେଉଁଭଳି ଭାବରେ କହୁଛନ୍ତି ତାଙ୍କର ଓଡ଼ିଶାରେ ବଡ଼ ବଡ଼ ଲୋକଙ୍କ ସହିତ କନେକ୍ସନ୍ ଥିବ ବୋଲି ଯେଉଁ କହିଛନ୍ତି ମୁକେଶ ଜୈନକୁ, ସେ ତା ପଛର ସତ ମଧ୍ୟ ଜାଣିବାକୁ ଚେଷ୍ଟା କରିବ।
ଅନେକ ସତ୍ୟ ପଦାକୁ ଆସିବ ଯେତେବେଳେ ଯେଉଁ ନକଲି ନୁହେଁ ଅସଲି ର ଅଫିସରଙ୍କୁ ଅଧିକ ତଦନ୍ତ, ଅଧିକ ପଚରାଉଚରା କରାଯିବ, ସେ ସମୟକୁ ନିଶ୍ଚୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଆଲୋଚନା ଆମ ସହିତ ରହିଥିବାରୁ।